ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରୋଷେଇ। ଆଜି ମୁଁ ଗୋଟେ ଝଟପଟ ବନିବା ବାଲା ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ରାଜମା ଚାଉଳ। ରାଜମା ବହୁତ ସହଜରେ ବନିଥାଏ, 10 ମିନିଟ୍ ଭିତରେ ବନିଥାଏ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ କରେଇରେ 3 ଚାମଚ ତେଲ ନେଇଯାଇଛି। ତାପରେ ଲବଙ୍ଗ 2ଟା ଆଉ ବଡ଼ ଅଳେଇଚ ଗୋଟେ ନେଇ ଫୁଟେଇଦେବା। ତାପରେ 1 ଚାମଚ ଜିରା ଫୁଟେଇଦେବା। ତାପରେ କଟା ହେଇଥିବା ପିଆଜ ଦେଇଦେବା। ମୁଁ 2ଟି ବଡ଼ ସାଇଜ୍ର ପିଆଜ ନେଇଛି, ତାକୁ ଛୋଟ ଛୋଟ କାଟି ଦେଇଛି। ତାକୁ ଭଲ ଭାବରେ ଭାଜିଦେବା, ଯେତେ ପର୍ଯ୍ୟନ୍ତ ତା ଲାଲ ରଙ୍ଗ ନ ହେଇଛି ସେତେ ପର୍ଯ୍ୟନ୍ତ ଭାଜିଦେବା ଆମେ। ଏଇ ରାଜମାଟି ବହୁତ ଜଲ୍ଦି ବନିଥାଏ ଆଉ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏମିତି ବନେଇକି ଥରେ ଖାଆନ୍ତୁ। ଆଉ ମୁଁ ଫାଷ୍ଟ ବତୁରେଇକି ରଖିଦେଇଛି ରାଜମାକୁ 4-5 ଘଣ୍ଟା। ଦେଖନ୍ତୁ, ପିଆଜ ଲାଲ ହେଇଗଲାଣି। ଏବେ ଅଦା ରସୁଣର ପେଷ୍ଟ ମୁଁ 1.5 ଚାମଚ ଦେଇଛି। ଭଲ ଭାବରେ କଷିଦେବା, ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ କଷିବା। ଆପଣ ପ୍ରଥମେ ସିଝେଇକି ବି ବନେଇ ପାରିବେ। ମୁଁ ସିଝେଇନି, ପୁରା ଡାଇରେକ୍ଟ ସେମିତି ବନେଇଛି। ଡାଇରେକ୍ଟ ସେମିତି ବନେଇଲେ ଭଲ ତାର ଟେଷ୍ଟ ଆସେ। ତାର ମସଲା ପୁରା ରାଜମା ଭିତରକୁ ପଶିଥାଏ, ସେଥିପାଇଁ ବହୁତ ଭଲ ବଢ଼ିଆ ଟେଷ୍ଟ ଆସେ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ବହୁତ ବଢ଼ିଆ ଭାବରେ ଭାଜି ହେଇଗଲା। ଏବେ ମୁଁ ଦେଇଛି 2ଟି ଟମାଟର ପ୍ୟୁରି ଦେଇଛି। କଟା ଟମାଟୋ ଦେଲେ କ'ଣ ହେବ, ତାର ଚୋପା ହେଉଛି, ତାର ଚୋପା ଗୁଡ଼ିକ ସବୁ ତରକାରୀରେ ଭାସେ। ସେଇଥିପାଇଁ ମୁଁ ଟମାଟୋକୁ ପ୍ୟୁରି କରିକି ନେଇଛି। ଆପଣ ଚାହିଁଲେ ଛୋଟ ଛୋଟ କାଟିକି ଦେଇପାରିବେ, କିନ୍ତୁ ତାର ଟେଷ୍ଟଟା ପ୍ୟୁରିରେ ଦେଲେ ଭଲ ଆସିବ। ତାପରେ ମୁଁ ଲୁଣ ଆଡ଼୍ କରିଛି। ମିକ୍ସ କରିଦେବା। ଟିକେ କଭର୍ କରିଦେବା ମସଲା ଭଲ ଭାବରେ ସିଝିବା ପାଇଁ। ପୁଣି ତାକୁ କଭର୍ ଖୋଲିକି ଦେଖିବା ହେଲାଣି କି ନାହିଁ, ମସଲା ସବୁ ରେଡ଼ି ହେଲାଣି ନାହିଁ। ଏମିତି କଭର୍ କରିକି ଦୁଇଥର କଷିଦେବେ। ତାପରେ ମୁଁ ଲଙ୍କା ଗୁଣ୍ଡ ଦେଇଛି 1 ବଡ଼ ଚାମଚ, ଆଉ ଧଣିଆ ଗୁଣ୍ଡ 1 ବଡ଼ ଚାମଚ, ଆଉ ଜିରା ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ। ଭଲ ଭାବରେ କଷିଦେବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ନିହାତି କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଟିକେ ପାଣି ଦେଇଦେବା। ମସଲା ଶୁଖି ଆସିଲେ ନିହାତି ଭାବରେ ଟିକେ ପାଣି ଦେବେ, ନହେଲେ ମସଲା ପଡ଼ିଯିବ ଆଉ ଟେଷ୍ଟ ଖରାପ ହେଇଯିବ। ମୁଁ ଆମଚୁର ପାଉଡ଼ର ଦେଇଛି ହାଫ୍ ଚାମଚ ଆଉ ଗରମ ମସଲା ପାଉଡ଼ର ହାଫ୍ ଚାମଚ ଦେଇଛି। ଭଲ ଭାବରେ ମିକ୍ସ କରିଦେବା ତାକୁ। ଆମଚୁର ପାଉଡ଼ର ନିହାତି ଭାବରେ ଦେବେ, ସ୍କିପ୍ କରିବେନି, ବହୁତ ବଢ଼ିଆ ଟେଷ୍ଟ ଆସିବ। ଯଦି ଆମଚୁର ପାଉଡ଼ର ନଥିବ, ଟିକେ ଲେମ୍ବୁ ରସ ଦେଇଦେବେ। ଲେମ୍ବୁ ରସ ଲାଷ୍ଟରେ ଦେବେ, ଫାଷ୍ଟ ଦେବେନି, ନହେଲେ ପିତା ଲାଗିବ। କଭର୍ କରିଦେବା। ଦେଖନ୍ତୁ, ମୁଁ ତେଲ ଉପରକୁ ଆସିଗଲାଣି, ଆମର ମସଲା ରେଡ଼ି ହେଇ ଆସିଲାଣି। ବର୍ତ୍ତମାନ ବତୁରା ହେଇଥିବା ରାଜମାକୁ ଦେଇଦେବା। ଭଲ ଭାବରେ କଷିଦେବା ମସଲା ସହିତ। ରାଜମା ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ପରଟା ସାଙ୍ଗରେ ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ତା'ର ଟେଷ୍ଟ ଆସିବ। ଏମିତି ବନେଇକି ଖାଆନ୍ତୁ ଆଉ ଜଣାନ୍ତୁ କେମିତି ଲାଗିଲା ତା'ର ଟେଷ୍ଟ। କଭର୍ କରିଦେବା।
ଏମିତି ଦୁଇଥର ତାକୁ କଭର୍ କରିକି କଷିଦେବେ ଭଲସେ। ମସଲା ବି ସିଝିଯିବ ଆଉ ଭଲ ଭାବରେ ରାଜମା କଷି ହେଇଯିବ। ଆମର ରାଜମା କଷି ହେଇଗଲାଣି। ବର୍ତ୍ତମାନ ପାଣି ଦେଇଦେବା। ଆପଣ ଯେତିକି ଗ୍ରେଭି ଚାହୁଁଛନ୍ତି ସେଇ ଅନୁସାରେ ପାଣି ଦେବେ। ମୁଁ ରାଜମା ଗୁଡ଼ିକ ସବୁ ପ୍ରେସର୍ କୁକର୍କୁ ଟ୍ରାନ୍ସଫର୍ କରିଦେଇଛି। ପ୍ରାୟ 6-7ଟି ହୁଇସିଲ୍ ନିହାତି ଦେବେ ପ୍ରେସର୍ କୁକର୍ରେ, ନହେଲେ ମୋଟେ ସିଝିବନି। ଆଉ ଟିକେ ଖାଇବା ସୋଡ଼ା ପକାଇଦେବେ। ଦେଖନ୍ତୁ, ମୁଁ ପ୍ରେସର୍ କୁକର୍କୁ ଟ୍ରାନ୍ସଫର୍ କରିଦେଇଛି। ଲୁଣ ଟିକେ ମୁଁ ଦେଇଛି ଆଉ ଖାଇବା ସୋଡ଼ା ମୁଁ ଦେଇଛି ଜଲ୍ଦି ସିଝିବା ପାଇଁ। ଖାଇବା ସୋଡ଼ା ନିହାତି ଭାବରେ ଦେବେ, ଟିକେ ସଫ୍ଟ ହେଇଯିବ ଜଲ୍ଦି। 6ଟି 7ଟି ହୁଇସିଲ୍ ମାରିକି ଓହ୍ଲେଇ ଦେବେ। ପ୍ରେସର୍ କୁକର୍ ଥଣ୍ଡା ହେବାକୁ ଦେବେ, ତାପରେ ଖୋଲିବେ। ଦେଖନ୍ତୁ କେତେ ବଢ଼ିଆ ତାର କଲର୍ ଆସିଛି ଆଉ ବହୁତ ଭଲ ଭାବରେ ବି ସିଝି ଯାଇଛି। ଦେଖନ୍ତୁ, ଏଇ ସିଝି ଯାଇଛି ପୁରା। ଆଉ ଟିକେ ମେଥି ପତ୍ର ଦେଇଦେବେ, ଆଉ ଧଣିଆ ପତ୍ର ଥିବ ତ ଧଣିଆ ପତ୍ର ବି ଦେଇଦେବେ। ବହୁତ ବଢ଼ିଆ ତାର ଟେଷ୍ଟ ଆସିବ। ଏମିତି ଥରେ ବନେଇକି ଖାଆନ୍ତୁ, କମେଣ୍ଟ ଜଣାନ୍ତୁ କେମିତି ଲାଗିଲା। ବହୁତ ସହଜରେ ବନିଯାଇଥାଏ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତାର ଟେକ୍ସଚରଟା ଦେଖୁଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି। ଖାଇବାକୁ ମଧ୍ୟ ସେମିତି ଟେଷ୍ଟି ଲାଗିବ।